କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଓ କଳାହାଣ୍ଡି ପୋଲିସ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 24 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। 24 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହନ୍ତ, ମଦନପୁର ରାମପୁର ଆଇଆଇସି ଗୋବିନ୍ଦ ମାଝୀ, କଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀଶ ଚନ୍ଦ୍ର ବିଶ୍ୱାସ ଯୋଗ ଦେଇଥିବା ବେଳେ ଶ୍ରୀ ମହାନ୍ତ ସାର୍ ସୂଚନା ଦେଇଛନ୍ତି, ଜିଲ୍ଲା ଡାକ୍ତରଖାନାରେ ରକ୍ତ ଭଣ୍ଡାରରେ ରକ୍ତ କମ୍ ଥିବାରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହି ଶିବିରରେ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ଫାଉଣ୍ଡର ପ୍ରମୋଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଦ୍ଧେଶ୍ୱର ଚୌଧୁରୀ, କଲାମୁଣ୍ଡା ବ୍ଲକର ଉପସଭାପତି ବୈଶାଖୀ ସାହୁ, ସମ୍ପାଦକ ଡମ୍ବରୁଧର ସାହୁ, ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସାହୁ, ବିଶ୍ୱନାଥ ସାହୁ, ନିର୍ଦ୍ଦେଶକ ସୁମନ ସାହୁ, ମେମ୍ବର ସରୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଶିବିରକୁ ସଫଳ କରିଥିଲେ। କଳାହାଣ୍ଡିରୁ ବବଲୁ ସାହୁଙ୍କ report, Abhay news।
Social activity of Kalahandi ତରଫରୁ ରକ୍ତଦାନ ଶିବିର କର୍ଲାମୁଣ୍ଡା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି, କର୍ଲାମୁଣ୍ଡା କଲେଜରେ ଅନୁଷ୍ଠିତ ହେଇଛି। ଆରୁ ଆମେମାନେ ଏଠି ଅଂଶଗ୍ରହଣ କରିଛୁ, ରକ୍ତଦାନ କରିଛୁ, ବହୁତ ଖୁସି ଲାଗୁଛେ। ଆଜି ଏଭଳି ଯେଉଁ ପ୍ରକାରରେ କରୋନା ଭାଇରସଟା ବ୍ୟାପୁଛି, ବ୍ଲଡ଼ କ୍ୟାମ୍ପରେ, ବ୍ଲଡ଼ ବ୍ୟାଙ୍କରେ ବହୁତ କମ୍ ପରିମାଣରେ ବ୍ଲଡ଼ ସରିଗଲାଣି, ଯାହାଦ୍ୱାରା କି ରକ୍ତର ଅଭାବ ଦେଖାଯାଉଛି। ଆମେ ବହୁତ ଖୁସି ଅଛୁ ବ୍ଲଡ଼ ଡୋନେଟ୍ କରିକି।